ଆଉ ମିଳିବନି ଛାଡ଼। ଓଡ଼ିଆରେ ନାମ ଫଳକ ନ ଲେଖିଲେ ମିଳିବ ଦଣ୍ଡ, ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। 25,000 ଟଙ୍କା ଯାଏଁ ଦେବାକୁ ପଡ଼ିବ ଫାଇନ୍। ଏଥିପାଇଁ ଶ୍ରମ ବିଭାଗ, ଓଡ଼ିଆ ଭାଷା ପ୍ରତିଷ୍ଠାନ ବିଭାଗ ପକ୍ଷରୁ ଚାଲିଛି ମିଳିତ ଚଢ଼ାଉ। ଏନେଇ ଗତ ମେ ମାସରୁ ଆରମ୍ଭ ହୋଇଛି ସ୍ପେଶାଲ ତଦନ୍ତ। ଓଡ଼ିଆରେ ନାମଫଳକ ନ ଲେଖିଥିବା ସଂସ୍ଥାକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବା ସହ 25,000 ଟଙ୍କା ଫାଇନ୍ କରାଯାଇଛି। ତେବେ ପ୍ରଥମେ 5,000 ଟଙ୍କା ଫାଇନ୍ କରାଯାଇଛି। ତେବେ ଏହାପରେ ବି ଯଦି ଆଇନକୁ ସଂସ୍ଥାର ମାଲିକମାନେ ଅବମାନନା କରିବେ, ତେବେ ପରବର୍ତ୍ତୀ ସମୟରେ 25,000 ଟଙ୍କା ଫାଇନ୍ ସହ କୋର୍ଟରେ ମାମଲା ମଧ୍ୟ ରୁଜୁ କରାଯିବ। ଏହି ଅନୁସାରେ ରାଜଧାନୀ ଭୁବନେଶ୍ୱରରେ ଆଠଟି ବ୍ୟବସାୟିକ ପ୍ରତିଷ୍ଠାନକୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।